ନମସ୍କାର, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ଅଛନ୍ତି ନା? ମୁଁ ତ ବହୁତ ଭଲରେ ଅଛି। ଆଜି ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କରିନେଲି। ଦେଖନ୍ତୁ, ଏଠି ଭାତ ହେଇସାରିଲାଣି ଆଉ କଲରା ଆଳୁ ମାନେ ବସେଇଛି, ତାକୁ ସୋରିଷ ବାଟଣ ଦେଇ ଭାଜିବି। ଆଉ ଏଠି ଫ୍ରାଏ ରାଇସ୍ କରିନେଇଛି, ଆଉ ଏଠି ଅଛି ଆଳୁ ବାଇଗଣ ତରକାରୀ। ମୋ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ତକ ଦେଖିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ସହଜରେ ପହଞ୍ଚି ଯାଇପାରିବ। ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆପଣମାନଙ୍କ ସପୋର୍ଟ ହିଁ ଆମ ପାଇଁ ସବୁକିଛି। ଆଉ ଏଠି ପୁଅ ଶୋଇଥିଲା ତ ସେପଟକୁ ମୁଣ୍ଡ ଦେଇ ଶୋଇଥିଲା, ପୁଣି ଏପଟକୁ କ'ଣ ଆଉ ଉଠିକି ଶୋଇପଡ଼ିଛି। ଠିକ୍ ଅଛି, ମୁଁ ତାପରେ ଯାଇକି ଯେଉଁ ଅଳ୍ପ ଟିକେ କାମ ଅଛି ସାରିନିଏ। ସାରି ସାରିଲା ପରେ ପୁଅକୁ ରେଡ଼ି କରିବି, ତାପରେ ଯାଇକି ଆପଣମାନଙ୍କ ସହିତ କଥା ହେବି। Good morning.
Good morning. Good night.
ହଁ, ଗୁଡ୍ ନାଇଟ୍ କହିଦେ, ଗୁଡ୍ ମର୍ଣ୍ଣିଂ କହିଦେ ସମସ୍ତଙ୍କୁ।
Good morning, guys.
ଆଉ କ'ଣ ଅଛି ଆଜି?
ଶୀତ ପକା।
କ'ଣ ଅଛି ଆଜି ଏକ୍ଜାମରେ?
Easy peasy lemon squeezy.
କହୁନୁ।
ସାଇନ୍ସ ଅଛି।
କାଲି ପୁରା ଛୁଟି, ମନ ପୁରା ଖୁସି। କାଲି ମମି ପଢ଼ିପାରିବ କି? ହଁ, ମାନେ ଆଉ ଗୋଟେ ଦେଖ, କମଳ ତଳୁ ବାହାରୁନି।
ଥଣ୍ଡା ଲାଗୁଛି।
ହଁ, ଥଣ୍ଡା ନା ତା ଉପରେ ଲାଗୁଛି। ବିଛଣା ସଜାଡ଼ି କେମିତି ହେଇକି ସବୁ ପଡ଼ିଛି ଲୋ ବୋଉଲୋ, ଦେଖିଲେ ଡର।
କରିଛି।
ବିଛଣା ସଜଡ଼ା ସରୁ, ତାପରେ ଗୁନବେ ଯୋଉ ବିସ୍କୁଟ ଚା ଖାଇବୁ କି ନାଇଁ କହ? ଆଉ ବିସ୍କୁଟ ଚା ଖାଇଦେ, ଆଉ ରାଇସ୍ ଟିକେ, ଫ୍ରାଏଡ଼ ରାଇସ୍ ଟିକେ ଅଳ୍ପ ଟିକେ ନେଇଯା।
Okay okay.
ଉଠୁ ଉଠୁ ନା ନା, ଠିକ୍ ଅଛି। ପୁଅକୁ ଉଠେଇ ଦିଏ, ସେ ବ୍ରସ୍ କରିବ, ଗାଧେଇବ, ଖାଇବ, ଦୁନିଆ କାମ ତାର। ହଁ, କାମ ସରୁ, ତାପରେ କଥା ହେବା। କ'ଣ କରୁଛନ୍ତି ସମସ୍ତେ? କାମ ସରିଲାଣି ନା? ମୋର ସବୁ କାମ ସରିଗଲା, ମାନେ ଗାଧେଇବା ଆଉ ରୋଷେଇ, ରୁମ୍ କ୍ଲିନ୍ ସବୁ କିଛି ସରିଗଲା। ଆଉ ଠାକୁର ପୂଜା ଇଏ କରିଦେଇଥିଲେ। ଆଉ ସକାଳୁ ସକାଳୁ ଅଗାଧୁଆ ରୋଷେଇ କରିବାକୁ ପଡ଼ୁଛି, କାହିଁକିନା ସମସ୍ତେ ଟିଫିନ୍ ନେବାକୁ, ମାନେ ଟିଫିନ୍ ନେଇକି ଯାଉଛନ୍ତି। ତ ମୁଁ ସକାଳୁ ଆଜି ବ୍ରେକଫାଷ୍ଟରେ ଫ୍ରାଏଡ଼ ରାଇସ୍ ବନେଇଲି ଆଉ ସମସ୍ତେ ଖାଇଲେ। ଆଉ ତାପରେ ଲଞ୍ଚରେ ତ ଯାହା ନେଇକି ଗଲେ ଆପଣମାନଙ୍କୁ ଦେଖେଇଲି, ବାଇଗଣ ତରକାରୀ ଆଉ କଲରା ଭଜା, ଭାତ। ଆଉ ମୁଁ ରୁଟି ଯେହେତୁ ନ ବନେଇଛି, ତ ମୁଁ କ'ଣ କରିବି ନା ଟିକେ ଛତୁଆ ଖାଇନେବି, ଗୋଳେଇଛି। ଆଉ ପୁଅ କାଲି ସେ ଉପରେ ଜଣଙ୍କର ବାର୍ଥଡ଼େ ଥିଲା, ଯାଇଥିଲା, ଆଉ ସେଠୁ କ'ଣ ବୋଧେ ଭାତ ଫାତ ଖାଇକି ପଳେଇ ଆସିଥିଲା। ଆଉ ସକାଳୁ ଆଜି ବେଶୀ କିଛି ଖାଇନି, ଅଳ୍ପ ଟିକେ ଖାଇକି ଯାଇଛି। ଆଉ ଏବେ ମୁଁ କ'ଣ କରିବି ନା ଛତୁଆ ଖାଇସାରିଲା ପରେ ଶୋଇପଡ଼ିବି, ଆଉ କିଛି କାମ ନାହିଁ। ଆଉ କାଲି ଯେହେତୁ ସଣ୍ଡେ ଅଛି, ଯାହା କାମ ହେବ କାଲି ହିଁ ହେବ। ଆଉ କ'ଣ କରିବି, ଦେଖନ୍ତୁ, ଛତୁଆ ଗୋଳେଇଛି ଖାଇବା ପାଇଁ। ଛତୁଆ ଗୋଳେଇ ନେଇଛି, ଏହାକୁ ଟିକେ ପିଇକି ପିଇଦେବି। ପୁଅକୁ କହିଲି ଯେ ଟିକେ ଛତୁଆ ପିଇକି ଯା, କହିଲା ମମି ସେଟା କ'ଣ ଖାଇବାରେ ଯିବ, ସେଟା ତ ପିଇବାରେ ଯିବ ନା। ତ ମୁଁ ଏଇଆକୁ ଟିକେ ଯାଉଛି ଖାଇନେବି। ଆସନ୍ତୁ କିଏ ଖାଇବେ ଛତୁଆ। ଆଉ ଏ ଛତୁଆଟା ମୁଁ ଗାଁରୁ, ମାନେ ଆମ ଭାଉଜ ଯିଏ ବନେଇକି ଦେଇଥିଲେ। ଆଉ କ'ଣ କହିବି, ଯାଉଛି ଖାଇକି ଶୋଇପଡ଼ି ଜଲ୍ଦି ଜଲ୍ଦି। ଆଉ ଯଦି ଫୋନ୍ କରି କେଉଁଠି କଥା ହେବି। ଆଉ ତାପରେ ଆଉ ସେମିତି କିଛି କାମ ନାହିଁ, କେବଳ ଶୋଇବି। ତାପରେ ପୁଅ ଆସିଲା ପରେ ମା ପୁଅ କ'ଣ କଲୁ କ'ଣ ନାହିଁ, ସେଇଟା ହିଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଇ ଯେଉଁ ଗଳି ଦେଖାଯାଉଛି, ଏଇପଟେ ମୋ ଧନ ଆସୁଛି। ସେଇ ଯେଉଁ ରାସ୍ତାରେ ଗାଡ଼ି ସେଇଠି ଓହ୍ଲେଇ ଦେଉଛି ନା, ସେଇପଟେ ଏକୁଟିଆ ଆସୁଛି। ଖରା ହେଉଛି, ସେ ବୋଉ ସେ କର କରେ ସେ ରୁମ୍ ସବୁ ଅଛି ସବୁ, ସେ ଛାଇ ଛାଇ ଛିଡ଼ା ହେଇ ହେଇକି ଆସୁଛି। ହଁ, ଦେଖନ୍ତୁ କେତେ ଆରାମସେ ଆସୁଛି। ହଁ, ମୁଁ ଏଇଠି ଉପରେ ଛିଡ଼ା ହେଇ ତାକୁ ଲକ୍ଷ୍ୟ କରିଛି। ସିଏ ଆଗେ ଆସିବ, ମାନେ ସେଠୁ ଓହ୍ଲେଇବ ତ ସିଏ ଆଗେ ଉପରକୁ ଦେଖିବ ମାମା ମାନେ ବାଲକୁନିରେ ଛିଡ଼ା ହେଇଛି କି ନାହିଁ। ହଁ, ଯଦି ମୁଁ ଛିଡ଼ା ହେଇଥିବି ତ ମନ ଖୁସି ହେଇକି ଆସିବ, ଆଉ ଯଦି ମୁଁ ନ ଛିଡ଼ା ହେଇଥିବି ତ ଆସିକି ପୁରା ଫାୟାର। ହଁ ନା, ଗୋଟେ ମୋତେ ଗୋଟେ କ'ଣ କହୁଛି ମୁଁ ବୁଝିପାରୁନି। ହୁଁ, କାନ୍ଧରେ ପକଉନୁ, ଧର, ମୁଁ ଉପରେ ଅଛି, ମୁଁ କେମିତି ଧରିବି? ଆସ ଆସ, ଆସିଗଲା ଆସିଗଲା।
ମାମା ଖାଇବା ବନେଇছে, କୁହ କ'ଣ କ'ଣ ବନେଇଛି? ଆମେ ଖାଉଛୁ।
ବାଇଗଣ ପୋଡ଼ା, ଟମାଟର ଦଳିଛି, ଆଉ ଇଏ କଲରା ଆଉ ଆଳୁ ମସଲା ଦେଇ ଭାଜିଛି, ଇଏ ବାଇଗଣ ଆଳୁ ତରକାରୀ। ଆଉ ଏଠି ମୋ ଜୀବନ ବଇଛି। ଜୀବନ, ଟିକେ ହସିଦେ ଟିକେ। ମୋ ଜୀବନ ହସ ପୁରା ଲକ୍ଷେ ଟଙ୍କାର ନା?
ଲକ୍ଷ।
ହଁ, ଠିକ୍ ଅଛି, ଆମେ ଚାଷ ଖାଇବା।
ରୋଷେଇ ଷ୍ଟାର୍ଟ କଲିଣି ରାତି ପାଇଁ। ରୁଟି ହେବ ଆଉ କୋବି ଆଳୁ ସନ୍ତୁଳା, ମାନେ ଟିକେ ମସଲା ଦେଇ ଶୁଖିଆ କରିଦେଇଛି ଆଉ ସେଇଆକୁ ମୁଁ କରୁଛି। ଆଉ ଅଟା ଅଳ୍ପ ଟିକେ ଦଳିକି ରଖିଦେଇଛି। ପୁଅ ବି ଧୂପ ଦେଉଛି। ଏବେ 6:40 ଆସିକି ହେଇଗଲାଣି। ଭାବିଲି ଆଗେ ତରକାରୀଟା କରିଦିଏ, ତାପରେ ଯେତେବେଳେ ଯିଏ ଆସିବ ମାନେ ଖାଇଲା ଟାଇମ୍ରେ ହିଁ ରୁଟି କରିନେବି। ଆଉ ସେଥିପାଇଁ ମୁଁ ଜଲ୍ଦି ସନ୍ତୁଳାଟା ବସେଇ ନେଇଗଲି, କାହିଁକିନା ପୁଅକୁ ବାଇଚାନ୍ସ ଯଦି ଭୋକ ହେବ, ସେ ମାଗିଲା ତ ତାକୁ ରୁଟି କରି ଫଟାଫଟ ଦେଇପାରିବି। ଆଉ ଚାଲ ଦେଖିବା, ଏବେ ଟିଭି ଲାଗିଛି, ଦୁର୍ଗା ସିରିଏଲ୍ ଦେଉଛି ତ। ଆଉ ମୋର ସେଇଟା ବହୁତ ଫେଭରାଇଟ୍ ସିରିଏଲ୍, ମୁଁ ସେଇଟା ଦେଖେ, ତ ସେଥିପାଇଁ ମୁଁ ସେଇଟା ଲଗେଇ ତ ଟିକେ ଟିକେ ଦେଖି ନେଉଛି। ଆଉ ଏବେ ଦେଖ, ଏଇଠି ଅଟା ମୁଁ ଅଳ୍ପ ଟିକେ ମାନେ ଏମିତି ଚକଟିକି ରଖିଦେଇଛି। ସେ ଫୁଲିଗଲା ପରେ ଆଉ ଥରେ ଦଳି ନେବି। ଏଠି ତରକାରୀ ବସେଇ ନେଇଛି। ତାପରେ ଏପଟରେ ପୁଅ ବି ଧୂପ ଦେବା ଷ୍ଟାର୍ଟ କରିଦେଲାଣି। ଆଉ ସନ୍ଧ୍ୟା ଅଲରେଡ଼ି ହେଇଗଲାଣି। ବାହାରେ ଧୂପ ଦେଇଛି ନା ମୁଁ ଦେଖେ। ଏଠି ବାହାରେ ବି ଚଉରା ପାଖରେ ବି ସେ ଲଗେଇ ଦେଇଛି। ଠିକ୍ ଅଛି, କାମ ସରୁ, ତାପରେ ଆପଣମାନଙ୍କ ସହିତ କଥା ହେବି। ପୁଅ ଏବେ ଯାଉଛି ପାଠ ପଢ଼ିବ।
ଗାଇଜ୍, ଏବେ ମୁଁ ପଢ଼ୁଛି। ଏବେ ମୁଁ ବହି କାଟୁଛି, ନୋଟବୁକ୍ କଲି। ଏବେ ସୋସିଆଲ ବହି। ସୋସିଆଲ ବହି କାଟୁଛି। ଏବେ ମୁଁ ପଢ଼ି ସାରେ ପୁଣି ମୁଁ ଖାଇବା ବେଲେ କଥା ହେବି। ଏବେ ମୁଁ ରଖୁଛି।